ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଆଉ କ'ଣ କହିବି, ମାନେ ଯେତେ ଥର ଟ୍ରାଏ କରୁଛି ଗୋଟେ ଜଣକୁ ଭିଡ଼ିଓକୁ ଆଣିବା ପାଇଁ, କିନ୍ତୁ ସେ ଆସିବାକୁ ବିଲକୁଲ ବି ନାରାଜ। ତ ତା ବିନା ଇଚ୍ଛାରେ ତ ଆଣିବାଟା ବି ଠିକ୍ ନୁହଁ। ଆଉ ମାନେ ମୁଁ ମୋ ବଡ଼ ଭାଇ କଥା କହୁଛି, ବଡ଼ ଭାଇ ବୋଲି ସେ ମୋ ତଳେ, ମୁଁ ବଡ଼ ଝିଅ ଘରର। ଆଉ କିନ୍ତୁ ତାର ଟୋଟାଲ୍ ଇଚ୍ଛା ନାହିଁ ଆଉ ସେ ୟୁଟ୍ୟୁବରେ ଆସୁ ବୋଲି। ମୁଁ ତାକୁ ବହୁତ ଟ୍ରାଏ କଲି ଆଉ ପାଟି କଲା, କହିଲା ନାଇଁ, ଯଦି ମୋତେ ଆଣିଥିବୁ ତାହେଲେ ଦେଖିବୁ। ମୁଁ କହିଲି ନାଇଁ, ଜଣଙ୍କର ଇଚ୍ଛା ନାହିଁ ଆଉ ଜବରଦସ୍ତି ଆଣିବାଟା ଭଲ ନୁହଁ। ତ ଏବେ ଜଷ୍ଟ ଅଳ୍ପ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ତା ବ୍ୟାଗ୍ର, ମାନେ ସେ ଘରୁ ବାହାରିକି ଗଲା ପରେ ଗାଡ଼ି ଷ୍ଟାର୍ଟ କରିକି ଯିବା ପରେ ତା ପଛପଟୁ ଟିକେ ଆଣିଥିଲି। ଆଉ ଆସିବ ସେ ଦିନେ ନା ଦିନେ, ମୋ ଭିଡ଼ିଓରେ ତ ତାକୁ ଆଣିବି। ଆଉ ସେଇଟା ଆପଣମାନଙ୍କ ପାଇଁ ହିଁ ହେଇପାରିବ। ଯଦି ଆପଣମାନେ ସେତିକି ସପୋର୍ଟ କରିବେ, ସେ ନିହାତି ଭଲ ପାଇବ, ଯାହା ହଉ ମୋ ନାନା କିଛିଟା ଗୋଟେ ଇମ୍ପ୍ରୁଭମେଣ୍ଟ କରିଛି। ତ ଆପଣମାନଙ୍କ ପାଇଁ ସେଇଟା ହେଇପାରିବ। ଆଉ କ'ଣ କରିବି? ଆଉ ଚାଲନ୍ତୁ ଦେଖାଉଛି ସେ କ'ଣ କ'ଣ ଆଣିଛି ମୋ ପାଇଁ। ତ ମୁଁ କିଚେନରେ ରଖିଥିଲି। ଆଉ ଦେଖନ୍ତୁ, ବ୍ୟାଗରେ ସବୁ ନେଇକି ଆସିଛି, କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ। ଆଉ ତଳେ ବି କ'ଣ କ'ଣ ଅଛି ରୁହନ୍ତୁ ଦେଖାଉଛି। ତ ଆପଣ ତ ଭଲ ଭାବରେ ଜାଣିଛନ୍ତି ଆମର ବେପାରୀ ଘର, ମାନେ ବାପାଙ୍କର ବେପାର। ଆଉ ସେ ଯେତେବେଳେ କିଛି ନ ଆଣିଲେ ବି ଘରୁ ମାନେ ଆଳୁ ପିଆଜରେ ଏମିତି ମାନେ ଯାହା କିଛି ଆଣନ୍ତି, କଞ୍ଚା ପରିବା ହଉ, ଏରା ସବୁ ଏମିତି ନେଇ ଆସନ୍ତି ଘରୁ। ମୋ ସାନ ଭାଇ ହଉ, ବଡ଼ ଭାଇ ହଉ, ବାପା ହୁଅନ୍ତୁ, ସେ ଯାହା କିଛି ଏମିତି ନେଇକି ମୋ ପାଇଁ ପଳେଇ ଆସନ୍ତି। ଆଉ ସେ ତ ପଳେଇଲା, କହିଲା ବ୍ୟାଗ୍ ତୁ ନଦେ, ମୁଁ ଯାଉଛି ଯିବି ଭାରି। କାଳେ ତା ଭିଡ଼ିଓ କରିଦେବି ବୋଲି ସେ ବ୍ୟାଗ୍ ନ ନେଇକି ଛୁ ମାରିଛି। ଆଉ ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ସିମିଆ କରିକି ରଖିଥିଲି ଆଉ ସେ ପଳେଇଲେଣି କିନ୍ତୁ ତା ବାପାଙ୍କ ସାଙ୍ଗରେ ଖେଳିବାକୁ। ଆଉ କ'ଣ କରିବି, ଆସିଲେ ଖାଇବେ। ଆଉ ଥଣ୍ଡା ହେଇଯାଇଥିବ, ଆସିଲେ ଖାଇବେ। ଆଉ ଦେଖନ୍ତୁ ଗୁଆ ଘିଅ, ଏଇ ଗୁଆ ଘିଅ ମୁଁ ଏଥିରେ ପୁରା ଭର୍ତ୍ତି କରିକି ରଖିଛି। ଘରେ ଯେଉଁ ପିଲାମାନଙ୍କ ପାଇଁ ଆସିଛି କ୍ଷୀର, ତ ସେ ତ ପିଉନାହାନ୍ତି କ୍ଷୀର, ଆଉ ମାନେ କ୍ଷୀର ପିଉଛନ୍ତି ସରି, ସର ଖାଉନାହାନ୍ତି। ତ ସେଥିରୁ ରଖି ରଖି ଦେଖନ୍ତୁ ପୁରା ବଟଲ ଭର୍ତ୍ତି। ତ ଅଳ୍ପ କିଛି ଅଛି, ମାନେ ପୁରା କେଜିଏ ପରେ ମୁଁ ଘିଅ ବାହାର କରିଦେଇକି ରଖିଛି। ଯେତେବେଳେ ସୁଜି ସିମିଆ ଏମିତି ସବୁ କରେ, ମୁଁ ଏଇ ଗୁଆ ଘିଅ ୟୁଜ୍ କରେ। ଆଉ ଗୁଆ ଘିଅ ବାସ୍ନାରେ ପିଲାମାନେ ବି ଭଲ ପାଆନ୍ତି ଖାଇବାକୁ। ଆଉ ଗୋଟେ ଜିନିଷ କ'ଣ ଦେଖେଇବି, କ'ଣ କ'ଣ ଦେଖନ୍ତୁ। ତ ଚିକେନ୍ ପୁଣି ନେଇ ଆସିଛନ୍ତି। ଏଥିରେ ଚିକେନ୍ ଲେଗ୍ ପିସ୍ ଏମିତି କରିଥିଲେ, ବାନ୍ଧିକି ରଖିଥିଲେ। ଆଉ ଚାଲନ୍ତୁ କରିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଠି ଯାଉଛି ଏଇଟା ଟିକେ ସଜଡ଼ା ସଜଡ଼ି କରିକି ରଖିଦେବି। ପରିବା ପତ୍ର ଯେତେ ଆଣିଲେ ବି ସଜାଡ଼ିକି ନ ରଖିବା ପାଇଁ ଗୋଟେ ଟେନସନ୍। ମୋ ବଡ଼ ପୁଅର ଗାଜର ବହୁତ ପସନ୍ଦ। ମାନେ ଏମିତି ଆପଣ ଗୋଟା ଗାଜର ତାକୁ କେବଳ ଚୋପା ଛଡ଼େଇକି ଧୋଇକି ଦେଇଦେବେ, ସେ ମହା ଆନନ୍ଦରେ ସେଟାକୁ ଖାଇଦେବ। ନାହିଁ, ସେ ପଳେଇଲେଣି ପରା ସମସ୍ତେ ଖେଳିବାକୁ।
ଆଉ ପୁଅ ପଳେଇଲାଣି?
ହଁ।
ନା ଆଇଛୁ ବିଉଛୁ ଗଲେ।
ସିଏ ଗଲେ ସବୁ ଏଠିକି ପରା ପଡ଼ିଆକୁ।
ସେଟା ବାସି ଶୁଣିଦେବେ ଅଲଗା।
ହଁ, ଏଟା ଏପଟୁ ଅଲଗା।
ନାଇଁ, ଗୋଟେ ଜାଗାକୁ ବାହାର କରିଦେ, ତା ତଳକୁ ଥୋଇଦେ, ସେଟା ମିଶେଇ ମିଶେଇ ହାତରେ ଏଟା ପଚରି ଯାଇପାରିବୁନି।
ଯାଉଛି ମୁଁ କୋବି ରାନ୍ଧିଦେବି।
ତରକାରୀ ଦେଇଥିବା। ଖାଇବାକୁ ଖାଉନାହାନ୍ତି, ଛୁଆଗୁରା ଖାଇନାହାନ୍ତି।
ସେ ପରା କରିକି ଥୋଇଲି, ସେ କାନ୍ଦିଲା, ସେ ଆଇଲା ଖେଳିଯିବାକୁ। ସଜାଡ଼ି ଦେଇକି ରଖିଦେଲି। ଏବେ ପରିବାପତ୍ର ସବୁ ରହିଲା ତା ଜାଗାରେ। ଆଉ ତାପରେ ଚାଲିଲି ଯାହା ଯେମିତି କରିବା କଥା, ପୁଣି ରାତି ପାଇଁ ସବୁ ପ୍ରିପାରେସନ୍ ହେବ। ଆଉ ସାହୁ ବାବୁ ଆସିଲେ ଚିକେନ୍ ରାନ୍ଧିବେ, ଆପଣମାନେ ଦେଖିବେ।
ଏନ୍ଜୟ କରିବେ। ଆମ ବୋଉ ଏଠି ବସିକି ଗୁଆ ଛେଚୁଛନ୍ତି। ତାଙ୍କ ଦାନ୍ତରେ ହେଉନି ଯେ ଏଥର ଗୁଆ ଛେଚି ଛେଚିକା ଖାଉଛନ୍ତି। ଏ ଦୋକାନରେ ତ ପୁରା ଏଡ଼ିକି ଗଳି ଗୁଆ ଆସେ, ପୁରା ଏଡ଼ିକି ଟିକେ ଟିକେ ଯୋଉ ଇଏ ଚୁନେଇକି।
ଖାଇବ ମ ଚୋବେଇବନି।
ତାଙ୍କ ପାନ ବଟୁଆ। ଛେଚିଦେଲେ ଗୁଣ୍ଡ ହେଇଗଲେ ସେ ଆରାମସେ ଖାଇଦେବେ ଆଉ। ଅଭ୍ୟାସ ଅଛି ଯୋଉ, ନ ଖାଇଲେ ଭଲ ଲାଗିବ କି? ଛଣା ଛଣି।
ହଁ, ଦାନ୍ତ ଗଲାଣି ତ।
ଆଉ ବାରିପଟୁ ଟିକେ ଧନିଆ ପତ୍ର ନେଇଯିବା, ଚିକେନ ହେରିକା ରନ୍ଧା ହବ। ଧନିଆ ପତ୍ର ନେଇଯିବା। ଏଠି କିଛିଟା ପୋଦିନା ଗଛ ଲଗେଇଥିଲି, ମରିଯାଇଛି, ଆଉ କେତେଟା ବଞ୍ଚିଛି। ଆଉ ଏସବୁ ଆମର କାଠୁଆ ହେଇଗଲା। ବଡ଼ ବଡ଼ ପତ୍ର ଦେଖିକି ତୋଳିଦେବା। ନେଇ ଆସିଲି ଫାଇନାଲି, ଏତକ ଯଥେଷ୍ଟ ହେଇଯିବ। ଏଇତକ ଫସଲ ଆପଣମାନଙ୍କୁ ତ ଦେଖେଇଛି, ଆଉ କ'ଣ ଦେଖେଇବି? ଆଉ ଯାହା ହବ ପରେ ପୁଣି। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଅବିକା କାଟି କୁଟିକି ଯୋଗାଡ଼ କରିକି ରଖିଦେଇଛି। ଆଉ ଏଠି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ମଟର, ତ ତାକୁ ଗୋଟେ ମିକ୍ସ ତରକାରୀ ହେବ। ଆଉ ଆଳୁ ବି ପଡ଼ିବ। ଆଳୁ ଏଠି ସିଝେଇଛି, ତ ସିଝା ଆଳୁ ଦେବି, ଟିକେ ମାନେ ଗ୍ରେଭି ଟାଇପ୍ର ରହିବ। ତ ସିଝା ଆଳୁ ଦେଲେ ସେ ପୁରା ମେଞ୍ଚି ମେଞ୍ଚି ହେଇକି ରହିବ, ଭଲ ଲାଗିବ କଞ୍ଚା ଆଳୁ ଅପେକ୍ଷା। ଆଉ ଏଠି ଅଦା ରସୁଣ ପେଷ୍ଟ ହେବ, ଚିକେନ୍ ଆଣିଛନ୍ତି ଯେଉଁ। ଆଉ ଦେଖନ୍ତୁ, ପିଆଜ, ଆଳୁ, ଟମାଟୋ ଏଇଟା ଚିକେନ୍ ପାଇଁ କାଟି ଦେଇଛି। ଆଉ ସେ ଆସିନାହାନ୍ତି ନା, ପିଆଜ କାଟିଦେଲେ ଗନ୍ଧେଇବ, ତ ଖାଲି ତା'ର ଲାଞ୍ଜ ଆଉ ତା ଭୁଣ୍ଡିଟା କାଟି ଦେଇକି ଥୋଇ ଦେଇଛି। ଏଠି ଯେଉଁ ବାଡ଼ିରୁ ଧନିଆ ପତ୍ର ଆଣିଥିଲି, ତ ତାକୁ ରଖିଦେଇଛି। ଆଉ ସବୁ ଏମିତି ରେଡ଼ି କରିକି ରଖିଦେଲେ ବାସ୍, ପ୍ରିପାରେସନ୍ କଲା ମାନେ କରିଦେଲା ପରେ ଆଉ ରାନ୍ଧିଲା ବେଳକୁ ମୋତେ ଟିକେ ସୁବିଧା ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋବି ଆଳୁ ମଟର ତରକାରୀ। ତ ରେସିପି କିଛି ଦେବିନି, ବାସ୍ ଟିକେ ଟିକେ ଦେଖେଇଦେବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଫୁଲକୋବିରେ କ'ଣ କରିଛି ନା, ଏଠି ଯେଉଁ ଗାଜର ଦେଖୁଛନ୍ତି ଆଉ କ୍ୟାପ୍ସିକମ୍ ଦେଖୁଛନ୍ତି, ତ ତାକୁ ଆଉ ଫୁଲକୋବିକୁ ଏ ତିନିଟାକୁ ପ୍ରଥମେ ତେଲରେ ଟିକେ ହାଫ୍ ଫ୍ରାଏ କରିଦେଲି ଆଉ ତାକୁ ରଖିଦେଇଥିଲି। ତାପରେ ମସଲା କଷିକି ଆଉ ସେଥିରେ କ'ଣ କଲି, ମଟର ଛୁଇଁ, ଗାଜର ଆଉ କ୍ୟାପ୍ସିକମ୍ ଏବେ ପକେଇଲି ଆଉ ଫୁଲକୋବି ତାକୁ ପକେଇକି କଷଉଛି। ଆଉ ଏଠି ରହିଲା ମୋର ଆଳୁ। ଆଳୁ ସିଝେଇକି ରଖିଦେଇଛି, ତାକୁ ଟିକେ ହାତରେ ମାନେ ଟିକେ ଦବେଇ ଦେଇକି ଏଥିରେ ପକେଇଦେବି। ଗ୍ରେଭିଟା ବି ବହଳିଆ ବହଳିଆ ହେବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁ ମସଲା ତ ଏଥିରେ ପଡ଼ିଗଲା, ଆଉ ବାକି ରହିଲା ଟମାଟୋ। ଟମାଟୋ ଏବେ ପକେଇଦେବା। ଟମାଟୋ ପକେଇ ଦେଇକି ଟିକେ ସମୟ ତାକୁ କଷି ନେବା। ବାସ୍ ହେଇଗଲା। ତ ତାକୁ ଟିକେ ଟମାଟୋ ସିଝିବା ପର୍ଯ୍ୟନ୍ତ କଷି ନେବା, ତାପରେ ଆଳୁ ପକେଇଦେବା। ବାସ୍, ରେଡ଼ି ହେଇଯିବ ଆମର ପୁରା କଲରଫୁଲ୍ କୋବି ଆଳୁ ମଟର କ୍ୟାପ୍ସିକମ୍ ଗାଜରର ଗୋଟେ ବଢ଼ିଆ ମାନେ ଶୁଖା ଶୁଖା ମସଲା ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ତରକାରୀ ପୁରା ରେଡ଼ି। ତା ଉପରେ କ'ଣ କରିଛି ନା, ମୁଁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଯେଉଁ ବାରିରୁ ଆଣିଥିଲି କାଟିକି ଦେଇଦେଇଛି। ଦେଖନ୍ତୁ, କଲର୍ ତ ପୁରା ଝାକାସ୍ ଆସିଛି। ଅଧିକ ଟିକେ ତେଲ ଦିଅ, ପିଆଜ ଅଧିକ। ହୁଁ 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 2 କିଲୋ ମାଂସ, ସେଥିପାଇଁ ଅଧିକ ତେଲ ଦେଇଛନ୍ତି।
ଚାଲିଛି ବାବୁ? ଦେଖିଆ। ତା ସାଙ୍ଗକୁ ନଳି ଖିଆ ଚାଲିଛି ଆମର। ଆଉ ଏଠି ମୋର ରୁଟି ବନେଇବା ସେ ମୁଁ ଷ୍ଟାର୍ଟ କରିଦେଲିଣି। ଆଉ ଆଜି ତ ପିଠାପଣା ହେରିକା ଏମିତି କିଛି ନାହିଁ, ଆଜି ରୁଟି ଖାଇବେ ସମସ୍ତେ। ଆଉ ପିଠାପଣା ଡେଲି ଡେଲି ଖାଇକି ବି ସମସ୍ତଙ୍କୁ ବୋର୍ ଲାଗିଲା, ତ କହିଲେ ଆଜି ରୁଟି ଖାଇବେ। ଆଉ ଏଠି ସାହୁ ବାବୁଙ୍କର ଚାଲିଛି ଚିକେନ କଷା। ତ ଖାଲି ଲେଗ୍ ପିସ୍ ଆଉ କଲିଜା କରାଟ ଏମିତି ଆସିଛି। ଆଉ ଧୂଆଁ ବାହାରୁଛି, ଦିଶୁନି କିଛି, ତ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି।
ଖାଲି ତେଲ।
ଖାଲି ତେଲ କଣ ବି ହେବ?
ହୁଁ, କଣ ପାଇଁ ହେଲା?
କଣ ପାଇଁ ହେଲା?
ହୁଁ।
ଆଜି କ'ଣ କରିଛନ୍ତି, ସେଥିରେ ଆଣିଛନ୍ତି କରାଟ। କରାଟରେ ଚର୍ବି ପ୍ରବଳ, ମୁଁ ନିଜେ ଦେଖିଛି, ସେଇଥିପାଇଁ ବାହାରିଛି। ଆଜି ଟିକେ ଅଏଲି ହେଇଯାଇଛି ସତରେ, ନହେଲେ ବି ଭଲ ଲୁକ୍ଟା ବହୁତ ବଢ଼ିଆ ଆସିଛି। ପୁରା ହାଣ୍ଡି ଭର୍ତ୍ତି। ହାତ ହେଲା। ଉଫ୍, ଗରମ ଗରମ ଧୂଆଁ ବାହାରୁଛି, ଦେଖିକି ଲୋଭ ଲାଗିଲାଣି। ଗୋଟେ ପିସ୍ଟେ ଦେଖେଇଦେବ, ଲେଗ୍ ପିସ୍, ଲେଗ୍ ପିସ୍। ଓହୋ, ଆଉ ମୋ ପୁଅମାନଙ୍କ ପାଇଁ ବାଢ଼ିବି, ସେମାନେ ଖାଇବେ, ତାପରେ ଆମେ ଖାଇବୁ।
ଦେ ଆଗ।
ସାଙ୍ଗମାନେ ଦେଖିଲେ, ଫାଇନାଲି ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ରାତି ବି ଟିକେ ବହୁତ ହେଇଗଲାଣି। ଆଉ ହଜବେଣ୍ଡ ଟିକେ ଯାଇଛନ୍ତି ବାହାରକୁ, ପଢ଼ାପଢ଼ି କରିଛନ୍ତି। ଏଠି ହାଣ୍ଡିରୁ ପୁରା ଖାଲି ହେଇଗଲାଣି। ଆଉ ଦେଖନ୍ତୁ, ଲେଗ୍ ପିସ୍ ମୋ ପିଲାମାନଙ୍କ ପାଇଁ ବାଢ଼ି ଦେଇଛି। ଆଜି ପିୟୁଷର ଡିମାଣ୍ଡରେ ଆସିଥିଲା। ତ ଦେଖନ୍ତୁ, ପିୟୁଷ ଡିମାଣ୍ଡ, ମୁଁ ଆଜି ଲେଗ୍ ପିସ୍ ଖାଇବି, ତ ତା ପାଇଁ ଆସିଥିଲା, ଖାସ୍ କରିକି ମୋ ସାନ ପୁଅ ପାଇଁ। ଆଉ ଏଠି ହାଣ୍ଡି ବି ଖାଲି, ସମସ୍ତେ ଖାଇଲେଣି। ଆଉ ଦେଖନ୍ତୁ, ଏଠି କୋବି ମଟର ତରକାରୀ। ଆଜି କୋବି ମଟର ତରକାରୀ ତ ବହୁତ ବଢ଼ିଆ ଦିଶୁଛି। ଆଉ ଟେଷ୍ଟରୁ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି। ଟେଷ୍ଟ ତ ହେଇନଥିଲା। ଆଉ କାଢ଼ିଦେବା ପିଲାମାନଙ୍କ ପାଇଁ, ପିଲାମାନେ ଖାଇଦେବେ। ସେମାନେ ଖାଇସାରିଲା ପରେ ମୋ ପୁଅମାନଙ୍କର ଟିକେ ଆଳୁ ପସନ୍ଦ, ଆଳୁ ଦେଖିକି ନେଇଯିବା ଟିକେ। ପିଲାମାନେ ଖାଇଦିଅନ୍ତୁ, ତାପରେ ଆମେ ଖାଇବୁ। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି, ଚାଲନ୍ତୁ ମୋ ପୁଅମାନଙ୍କୁ ବସେଇଦେବା, ଖୁଆଇଦେବି। କେମିତି କ'ଣ ହେଇଛି ଆଜି ମୋ ପୁଅମାନେ କହିବେ ଆପଣମାନଙ୍କୁ ଟେଷ୍ଟ। ତ ଦି ଭାଇ ଯାକ ପୁରା ବାଛି ସାରିଲେଣି କୋଉଟା କିଏ ଖାଇବ। ଏଇ, କୋଉଟା କିଏ ଖାଇବ କିରେ ପିୟୁଷ? ଏଇଟା ତାର, ଏଇଟା ତାର। ହଉ, ଦେଇଦେ, ଦେଇଦେ, ଦେଇଦେ ତାକୁ। ସେ ପୁରା ଆଜି ଡିମାଣ୍ଡ କରିଥିଲା ମୁଁ ଲେଗ୍ ପିସ୍ ଖାଇବି ବୋଲି। ପିୟୁଷ, ଦେଖିଆ ଟିକେ ସ୍ମାଇଲଟା ଦେଖେଇଦବା। ଇ ମା, ଆୟୁଷ, କେମିତି ଲାଗୁଛି? ଆଜି ବାବା ରାନ୍ଧିଛନ୍ତି। ମୋ ପୁଅର ତ ଚିକେନ ଭାରି ପ୍ରିୟ। ଆଉ ଭଲ ଲାଗୁଛି? ତାତିଗଲା ହୋଲୋ, ତାତିଗଲା ଲୋ। ଧୀରେ ଧୀରେ ଖା, ଧୀରେ ଧୀରେ, ଧୀରେ ଧୀରେ। ଏଇଟା ହଉଛି, ଏଇଟା ଆଳୁ ଚୋପାଟା। ଏମିତି କ'ଣ ତାର ରଙ୍ଗକୁ ଦେଖନ୍ତୁ। ଆଉ ଟିକେ କେମିତି ଟେଷ୍ଟ ହେଇଛି କହିଦବ ଦି ଜଣ ଯାକ। ପିୟୁଷ, କେମିତି? ଓ ଇ ମା, ମୋ ସାନ କହିଲେଣି ମାନେ ଭଲ ହେଇଥିବ। ତ ସେମାନେ ବାଣ୍ଟି ନେଲେଣି, ଖାଇବେ। ଆଉ ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆମମାନଙ୍କ ଖାଇବା ଟାଇମ୍ ମାନେ ଆଉ ଟିକେ ଲେଟ୍ ହେବ। ପିଲାମାନେ ଖାଇବେ ପିଇବେ, ସେ ବି ଟିକେ ବଜାର ଉପରକୁ ଯାଇଛନ୍ତି, ତ ଆସିଲା ବେଳକୁ ଟିକେ ଲେଟ୍ ହେବ। ଆଉ ତ ରହୁଛି ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ତ ଦେଖା ହେବା। ତତେ କମେଣ୍ଟ କରିକି କହିବେ ଚିକେନଟା କେମିତି ଲାଗୁଛି।
ମାନେ କଲର୍ଟା କେମିତି ଦିଶୁଛି? ଟେଷ୍ଟଟା ତ ତମେ ଟେଷ୍ଟ କରିବ ନା। ହଁ, ଲୁକ୍ଟା କେମିତି ଦିଶୁଛି। ତ ସାଙ୍ଗମାନେ, ରହୁଛି। ଚିକେନକୁ ଚିକେନ କୁହନ୍ତି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night.